ଆଜିର କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଭୌତିକ ବିଜ୍ଞାନ ଯେଉଁ ନବମ ଶ୍ରେଣୀର ଅଛି, ପରମାଣୁ ଓ ଅଣୁ ତୃତୀୟ ଅଧ୍ୟାୟରୁ କିଛି ଅଂଶକୁ ନେଇକି ଆମେ ଆଲୋଚନା କରିବା। ସେ ଆଲୋଚନା ମଧ୍ୟରେ ଅଛି ରାସାୟନିକ ସଂଯୋଗ ନିୟମ। ତ ରାସାୟନିକ ସଂଯୋଗ ନିୟମ ଯେଉଁ ଅଛି, ତା ସଂକ୍ରାନ୍ତୀୟ ପ୍ରଣୀତ ହୋଇଥିବା ନିୟମମାନଙ୍କ ମଧ୍ୟରୁ ଆମେ ଯେଉଁ ନବମ ଶ୍ରେଣୀରେ ଦୁଇଟି ନିୟମ ଅଛି, ସେ ଦୁଇଟି ନିୟମକୁ ଆଲୋଚନା କରିବା। ପ୍ରଥମ ନିୟମଟି ହେଲା ବସ୍ତୁତ୍ୱର ସଂରକ୍ଷଣ ନିୟମ। ଏହି ନିୟମ ଅନୁସାରେ ଏକ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ଏହାର ଅର୍ଥ ହେଲା, ପ୍ରତିକାରକରେ ଯେତୋଟି ଅଣୁ ବା ପରମାଣୁ ଭାଗ ନେଇଥିବେ, ସେମାନଙ୍କର ବସ୍ତୁତ୍ୱର ସମଷ୍ଟି ଉତ୍ପାଦରେ ଉତ୍ପନ୍ନ ହେଉଥିବା ଅଣୁ ବା ପରମାଣୁମାନଙ୍କର ବସ୍ତୁତ୍ୱର ସମଷ୍ଟି ସହିତ ସମାନ। ବର୍ତ୍ତମାନ ଆମେ ଗୋଟିଏ ଉଦାହରଣ ନେବା। ଯେତେବେଳେ ଆମର ମ୍ୟାଗ୍ନେସିୟମ୍ ଧାତୁ ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରିଥାଏ, ସେତେବେଳେ ସେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି କରିଥାଏ। ବର୍ତ୍ତମାନ ଦେଖାଯାଉଛି, ଏଠାରେ ଯେଉଁ ପ୍ରତିକ୍ରିୟା ପାର୍ଶ୍ୱରେ ଯେଉଁ ଉପାଦାନମାନ ଅଛନ୍ତି, ସେମାନଙ୍କର ମୋଟ ବସ୍ତୁତ୍ୱ 80 ଗ୍ରାମ ଥିବାବେଳେ ଅନ୍ୟ ପାର୍ଶ୍ୱରେ, ଅର୍ଥାତ୍ ଉତ୍ପାଦ ପାର୍ଶ୍ୱରେ ଥିବା ଉପାଦାନମାନଙ୍କର ବସ୍ତୁତ୍ୱ ମଧ୍ୟ 80 ଗ୍ରାମ ଅଛି। ଆସ ଦେଖିବା, 1 ମୋଲ ମ୍ୟାଗ୍ନେସିୟମ୍ ପରମାଣୁର ବସ୍ତୁତ୍ୱ ହେଉଛି 24 ଗ୍ରାମ। ବର୍ତ୍ତମାନ 2 ମୋଲ ମ୍ୟାଗ୍ନେସିୟମ୍ ପରମାଣୁର ବସ୍ତୁତ୍ୱ କେତେ ହେବ? 1 ମୋଲର 24 ଗ୍ରାମ ଇଣ୍ଟୁ 2 ବା 2 ଇକ୍ୱାଲ୍ ଟୁ 48 ଗ୍ରାମ ହେବ। ବର୍ତ୍ତମାନ ଆମର ପ୍ରତିକାରକ ପାର୍ଶ୍ୱରେ ଥିବା 1 ମୋଲ ଅକ୍ସିଜେନ୍ ଅଣୁର ବସ୍ତୁତ୍ୱ ହେଉଛି କେତେ ଗ୍ରାମ? ଆମର 32 ଗ୍ରାମ। ପ୍ରତିକାରକ ପାର୍ଶ୍ୱରେ ଏବେ ମୋଟ ବସ୍ତୁତ୍ୱ ସମାନ ଦେଖ, 48 gram plus 32 gram is equal to 80 gram ହେଉଛି ମୋଟ ବସ୍ତୁତ୍ୱ। ବର୍ତ୍ତମାନ ଯିବା ଉତ୍ପାଦ ପାର୍ଶ୍ୱକୁ। 1 ମୋଲ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ର ବସ୍ତୁତ୍ୱ ହେଉଛି 24 ପ୍ଲସ୍ 16 ସମାନ 40 ଗ୍ରାମ। 1 ମୋଲ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ର ବସ୍ତୁତ୍ୱ ଯଦି 40 ଗ୍ରାମ ହେଲା, ତେବେ 2 ମୋଲ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ର ବସ୍ତୁତ୍ୱ କେତେ ହେଇଯିବ? 40 ଗୁଣନ 2 ସମାନ 80 ଗ୍ରାମ ହେବ। ଆମେ ଏହି ପରୀକ୍ଷାରୁ ଜାଣିପାରିଲୁ ଯେ ଏକ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ, ଅର୍ଥାତ୍ ପ୍ରତିକ୍ରିୟାରେ ଭାଗ ନେଇଥିବା ପ୍ରତିକାରକମାନଙ୍କର ବସ୍ତୁତ୍ୱର ସମଷ୍ଟି ସର୍ବଦା ଉତ୍ପାଦରେ ଉତ୍ପନ୍ନ ହେଉଥିବା ଉତ୍ପାଦକମାନଙ୍କର ବସ୍ତୁତ୍ୱର ସମଷ୍ଟି ସହିତ ସମାନ। 1789 ମସିହାରେ ବୈଜ୍ଞାନିକ ଏ.ଏଲ୍. ଲାଭୋସିୟର ଏହି ବସ୍ତୁତ୍ୱର ସଂରକ୍ଷଣ ନିୟମ ପ୍ରତିପାଦନ କରି ରାସାୟନିକ ବିଜ୍ଞାନର ଭିତ୍ତି ସ୍ଥାପନ କରିଥିଲେ। ବର୍ତ୍ତମାନ ଆମେ ବସ୍ତୁତ୍ୱର ସଂରକ୍ଷଣ ନିୟମ ପରେ ସ୍ଥିରାନୁପାତ ନିୟମକୁ ଆଲୋଚନା କରିବା। ଏହି ନିୟମ ଅନୁସାରେ ଏକ ରାସାୟନିକ ଯୌଗିକରେ ମୌଳିକଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ରହିଥାନ୍ତି। ବର୍ତ୍ତମାନ ଆମେ ବିଶୁଦ୍ଧ ଜଳର ଉଦାହରଣକୁ ନେବା। ଆମେ ଜାଣିଛୁ ଯେ ଗୋଟିଏ ଜଳ ଅଣୁ ଦୁଇଟି ହାଇଡ୍ରୋଜେନ୍ ପରମାଣୁ ଏବଂ ଗୋଟିଏ ଅକ୍ସିଜେନ୍ ପରମାଣୁକୁ ନେଇ ଗଠିତ। ଗୋଟିଏ ଜଳ ଅଣୁରେ ଦୁଇଟି ହାଇଡ୍ରୋଜେନ୍ ପରମାଣୁର ବସ୍ତୁତ୍ୱ ହେଉଛି 2 ଗ୍ରାମ ଏବଂ ଗୋଟିଏ ଅକ୍ସିଜେନ୍ ପରମାଣୁର ବସ୍ତୁତ୍ୱ ହେଉଛି 16 ଗ୍ରାମ। ବର୍ତ୍ତମାନ ଗୋଟିଏ ଜଳ ଅଣୁର ମୋଟ ବସ୍ତୁତ୍ୱ 2 gram hydrogen plus 16 gram oxygen is equal to 18 gram. 2 gram hydrogen by 16 gram oxygen is equal to 1 1/8, ତାହା 1 is equal to 1:8 ସହିତ ସମାନ। ଶେଷରେ ଆମେ ଏହି ସିଦ୍ଧାନ୍ତରେ ପହଞ୍ଚିଲୁ ଯେ ଜଳରେ ସର୍ବଦା ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ 1:8 ବସ୍ତୁତ୍ୱ ଅନୁପାତରେ ସଂଯୁକ୍ତ। 9 ଗ୍ରାମ ଜଳକୁ ବିଘଟନ କଲେ ସର୍ବଦା 1 ଗ୍ରାମ ହାଇଡ୍ରୋଜେନ୍ ଏବଂ 8 ଗ୍ରାମ ଅକ୍ସିଜେନ୍ ମିଳେ।